ଦୀପାଳିଙ୍କୁ ଶୁଭେଚ୍ଛା ଜଣାଇଲେ, ପରେ ପୋଷ୍ଟ ଡିଲିଟ୍ କରିଦେଲେ ନୀତେଶ। ନୀତେଶଙ୍କ ପୋଷ୍ଟକୁ ନେଇ ଉଠିଲାଣି ପ୍ରଶ୍ନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହୋଇଥିବା ନବନିର୍ବାଚିତ ବିଧାୟିକା ଦୀପାଳି ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବ। ତେବେ ଶୁଭେଚ୍ଛା ଜଣାଇ ପୁଣି ସେହି ଶୁଭେଚ୍ଛା ପୋଷ୍ଟଟିକୁ ଡିଲିଟ୍ କରିଦେଇଛନ୍ତି ନୀତେଶ ଗଙ୍ଗଦେବ। ନୀତେଶ ଗଙ୍ଗଦେବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀପାଳିଙ୍କର ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ, "ଶୁଭେଚ୍ଛା ଏବଂ ବହୁତ ଶୁଭକାମନା ସୁଶ୍ରୀ ଦୀପାଳିଜୀ। ଝାରସୁଗୁଡ଼ା ଲୋକଙ୍କ ସେବା କରିବାରେ ମା ସମଲେଶ୍ୱରୀ ଏବଂ ମା କନକ ଦୁର୍ଗା ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ।" ତେବେ ଏପରି ପୋଷ୍ଟ କରିବାର କିଛି ସମୟ ପରେ ନୀତିଶ ଗଙ୍ଗଦେବ ଏହାକୁ ଡିଲିଟ୍ କିମ୍ବା ହାଇଡ୍ କରିଦେଇଛନ୍ତି। ଭିନ୍ନ ଦଳ ହେଲେ ମଧ୍ୟ ଶୁଭେଚ୍ଛା ଜଣାଇବା ସୌଜନ୍ୟତା ହୋଇପାରେ, କିନ୍ତୁ କ୍ୟାପସନରେ ଯାହା ଲେଖାଯାଇଥିଲା ଏବଂ ନବୀନ ପଟ୍ଟନାୟକଙ୍କ ସହ ଦୀପାଳିଙ୍କ ଥିବା ଫଟୋ ପୋଷ୍ଟ କରି ଶୁଭେଚ୍ଛା ଜଣାଇବା ଏବଂ କିଛି ସମୟ ପରେ ଏହାକୁ ଡିଲିଟ୍ କିମ୍ବା ହାଇଡ୍ କରିଦେବା କିଛି ଭିନ୍ନ ସୂଚନା ଦେଉଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଭାରି ଚର୍ଚ୍ଚା। ଏମିତିରେ ବି ପୂର୍ବରୁ ନୀତେଶ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବାର ଦେଖାଯାଇଛି, ଯାହାକୁ ତାଙ୍କ ଦଳ ଭିତରୁ ମଧ୍ୟ ବିରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।